ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ମୁଁ ସିନା ସେଫ୍ରେ ଅଛି, ମୋ ହଜବେଣ୍ଡଙ୍କ ଦେହ ଭଲ ନାହିଁ। ତାଙ୍କର ଆଖି କ'ଣ ହେଇଛି, ଏଇପଟ ଶିରଟା ତାଙ୍କର ବନ୍ଦ ହେଇଯାଇଛି ଆଉ ଅପରେସନ୍ କରିବା ପାଇଁ ଡକ୍ଟର କହୁଛନ୍ତି। 16 ତାରିଖ ଦିନ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ମୁଣ୍ଡରେ ଫୁଲ୍ ଦମରେ ଟେନସନ୍। ଏଇଟା ବାହାଘରିଆ ପଡ଼ିଛି, ବାହାଘରିଆ ଯିବାକୁ ପଡ଼ିବ। ଆଜି 4ଟା 5ଟା ବେଳକୁ ବାହାରିବୁ ବୋଧହୁଏ ବାହାଘରିଆ। ଗୋଟେ ଭାଣିଜୀର ବାହାଘର, ତେଣୁ ଯିବୁ। ଆଉ ସେପଟରୁ ମୋ ନଣନ୍ଦ ବି ଆସିଛନ୍ତି। ଆଉ ଏଠି ମୋ ପୁଅ ରହିବ, ମୋ ନଣନ୍ଦ ରହିବେ। ଯେ ନଣନ୍ଦଙ୍କ ଦେହ ଭଲ ନାହିଁ, ଏଠି ତାଙ୍କ ପାଖରେ ଛାଡ଼ିକି ଯାଉଛି। ମୋ ପୁଅର ବି ପରୀକ୍ଷା ଅଛି, 13 ତାରିଖରେ ପରୀକ୍ଷା। ସେ ଘରେ ରହିଲେ ପଢ଼ାପଢ଼ି କରିବ, ତେଣୁ ତାଙ୍କ ପାଖରେ ଛାଡ଼ିକି ଯିବି। ମୋ ନଣନ୍ଦେଇ ଆସିବେ, ମାନେ ମୋ ନଣନ୍ଦଙ୍କ ହଜବେଣ୍ଡ ଆସିବେ, ତାଙ୍କୁ ଛାଡ଼ିକି ଯିବି। ଆଉ ଜିମେଦାର 2 ଦିନ ମାତ୍ର। ଆଜି ଯିବି କେତେବେଳକୁ? 3ଟା 4ଟା ବେଳକୁ ଆଜି ଯିବି, କାଲି ଦିନଟା ରହିବି। ଯେହେତୁ ତୋଳା କନିଆ ହେଉଛି, ତେଣୁ ଧୁମଧାମ ଏତେ କିଛି ନାହିଁ, ତେଣୁ ପଳେଇ ଆସିବି। ଆଉ ଯଦି ହେବ ତ ବାହାଘର ଦିନ ଆସିପାରେ, ଯଦି ନହେବ ତ ରବିବାର ଦିନ ଆସିବି। ଆଉ ସେଥିପାଇଁ ଯାଉଛି, ଦେଖାଯାଉ ସେଠିକି ଗଲେ ପହଞ୍ଚିଲେ ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ। ଘରେ ପରିବା ନାହିଁ, ଯିବି ଏଇନା ଟିକେ ପରିବା ଆଣିବା ପାଇଁ। ପରିବା ଆଣିବି, ଯେହେତୁ ଜଣେ କୁଣିଆ ବି ଏଇଠି ଆସିକି ପହଞ୍ଚିବେ ନା, ନଣଦେଇ ଯେହେତୁ ସେ ଆସିବେ, ତାଙ୍କ ପାଇଁ ପରିବା ବି ଥୋଇବା ନିହାତି ଦରକାର। 2 ଦିନ ରହିବେ ଯେହେତୁ, ଯିବି ପରିବା ଆଣିକି ଆସିବି। ହଜବେଣ୍ଡ ଏଯାଏଁ ଶୋଇଛନ୍ତି, ସେ ଉଠି ନାହାନ୍ତି। ପୁଅ ବି ଉଠିନି, ପରୀକ୍ଷା ଦେବ। ତାକୁ ଗାଳି କଲେ ପଢ଼ୁଛି, ନହେଲେ ନାହିଁ ପଢ଼ୁନି। କ'ଣ କରିବି? ହଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ହଜବେଣ୍ଡ ଯାଇକି ଚିକେନ୍ ଆଣିଥିଲେ, ମୁଁ ଚିକେନ୍ ତରକାରୀ କରିଦେଇଛି, ଡାଲି କରିଦେଇଛି ଆଉ ଚିକେନ୍ କଷୁଛି ଆଉ ଭାତ ବି ରାନ୍ଧି ଦେଇଛି। ସେ ଯେହେତୁ ନଣଦେଇ ଆସୁଛନ୍ତି, ସେମାନେ ତ ପୁଣି ଖାଇବେ ନା ନାହିଁ, ତ ମୁଁ କାମ ଛିଡ଼େଇକି ତାଙ୍କମାନଙ୍କ ପାଇଁକା ରୋଷେଇ କରିକି ପୁଣି ଯିବି। ନ ପୁଣି ଆଉ ଥରେ ପୁଣି ନାନୀଙ୍କର, ଯେଉଁ ମୋ ନଣନ୍ଦଙ୍କର ଗୋଡ଼, ସବୁ କାମ ଛିଡ଼େଇକି ଯିବାକୁ ପଡ଼ିବ। ନଣନ୍ଦଙ୍କର ଗୋଡ଼ ବି ଡ୍ରେସିଂ ହେଉଛି, ସବୁ ଡେଲି ଡ୍ରେସିଂ ହେଉଛି। ସିଏ ତାଙ୍କୁ ବି ତାଙ୍କ ଧନ୍ଦା ଛିଡ଼େଇବାର ଅଛି। ଯେହେତୁ ସୁଗାର ପେସେଣ୍ଟ, ଯେହେତୁ ଗୋଡ଼ ଯଦି ନ ଦେଖେଇବି ନା, ଡ୍ରେସିଂ ନ କରିବି, ବହୁତ ହଇରାଣ ହେବି। ହଜବେଣ୍ଡ ଯାଇକି ସବୁ ଆଣିକି ପୁରା ହାଲିଆରେ
ଇଏ ବି ହେଇନି ଏପର୍ଯ୍ୟନ୍ତ। ଆମେ କେମିତି ହାଲତରେ ଆମେ ଯାଉଛୁ ଡ୍ରେସିଂ କରିବାକୁ। ମୋ ଡ୍ରେସିଂ ପଣ୍ଡା ନର୍ସିଂ ଯାଉଛୁ, ଡ୍ରେସିଂ କରିବୁ। ଡ୍ରେସିଂ କରିକି ଆସିଲେ ଖାଇବୁ, ଖାଇକି ଦୌଡ଼ିବାକୁ ପଡ଼ିବ। ଏଯାଏଁ ହୋଲିଆ ବି ଠିକ୍ ହେଇନି।
ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କୁ ଖାଇବାକୁ ଡାକିନି, ପଳେଇ ଆସନ୍ତୁ ଖାଇନେବେ। ଭାତ ତରକାରୀ ବଢ଼ା ହେଇଗଲାଣି, ଆମେ ଖାଇକି ରେଡ଼ି ହେଇକି ବାହାରିବୁ। ଆଉ ଦେଖନ୍ତୁ, ମୋ ହଜବେଣ୍ଡ ଯିଏ ଚିକେନ୍ ଖାଇବାକୁ ଏତେ ଭଲ ପାଆନ୍ତି ନା, ଭଲ ପାଆନ୍ତି ନାହିଁ, ଭଲ ପାଆନ୍ତିନି, ଖାଇବାକୁ ଏତେ ପସନ୍ଦ କରନ୍ତିନି। ତେଣୁ ତାଙ୍କ ପାଇଁକା ହୋଟେଲରୁ ମଗେଇ ଦେଇଥିଲି ମାଛ ତରକାରୀ ଆଉ ପିଆଜ ଆଉ ଲଙ୍କା, ଏଇ ତ। ଆଉ କ'ଣ କରିବା? ପଳେଇ ଆସନ୍ତୁ ଆପଣମାନେ, ଜଲ୍ଦି ଜଲ୍ଦି ଖାଇନେବେ। ବହୁତ ଜୋରେ ଭୋକ ହେଲାଣି, ମୁଁ ଖାଇକି ଯିବି, ରେଡ଼ି ହେବି। ଦେଖନ୍ତୁ ମୋର ଏମିତି ହାଲତ, ଏଇଭଳିଆ ରେଡ଼ି ହେଇଛି। ଆଉ ଏପଟରୁ ଫୋନ୍ ଏତେ ଜୋର ଆସୁଥିଲା, ବାହାରିଲ କି ନାହିଁ, ବାହାରିଲ କି ନାହିଁ। ଦେଖନ୍ତୁ ମୁଁ ରେଡ଼ି ହେଇଛି ଏମିତି ତରବରରେ, ଯେମିତି ପାରିଛି ସେମିତି ହେଇଛି। ଆଉ ଜଲ୍ଦି ଜଲ୍ଦି ବି ଯିବାର ଅଛି। ଆଉ
ଚାଲିଲୁ, ପତିଦେବ ମୋର ଆସୁଛନ୍ତି ପଛରେ ପଛରେ। ଲେଟ୍ ହେଲାଣି, ସମସ୍ତେ ଯାଇକି ପହଞ୍ଚିଗଲେଣି, ଆମେ ପଛରେ ହିଁ ଅଛୁ।
ବହୁତ 20 କିଲୋମିଟର ଖଣ୍ଡେ ଏଇଠି ରହିଲା। ଆଉ ଚା ପାଣି ପାଇଁ ରହିଛୁ। ଚା ପାଣି ଟିକେ ପିଇ ଦେଇକି ବାହାରିବୁ।
ଧଳା ପିଇବା ପାଇଁକା ରହିଛୁ ଆଉ ଚା ଫା, କୋଲ୍ଡ ଡ୍ରିଙ୍କସ୍।
ତାଙ୍କ ଗାଁ ପାଖରେ ପହଞ୍ଚିଗଲି। ଯେହେତୁ ମିଠା ତାଙ୍କ ଘର ପାଇଁକା ନେଇକି ଯିବି, ବାହାଘର ଯେହେତୁ ଭାଣିଜି, ତ ପହଞ୍ଚିଗଲି ତାଙ୍କର ମଙ୍ଗନ। ତ ବାହାଘର ଦିନ ପୁଣି ଥରେ ଦେଖାହେବ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, love you all, take care, bye bye.